ଚାଉଳ ପାଇଁ ଜୀବନ ବାଜି। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଗଣ୍ଡାକ ପାଇଁ ବିପଦପୂର୍ଣ୍ଣ ଭାବରେ ଉଛୁଳା ନଦୀ ପାର ହେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଦୃଶ୍ୟ। ସାମାକୋଇ ନଦୀରେ ବ୍ରିଜ୍ ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଶତାଧିକ ଲୋକେ। ନୂଆ ଟାରିଫ ଏକ୍ଜିକ୍ୟୁଟିଭ ଅର୍ଡରରେ ସାଇନ୍ କଲେ ଟ୍ରମ୍ପ। ଭାରତ ସମେତ ଅନ୍ୟାନ୍ୟ ଦେଶ ଗଣିବେ ଅତ୍ୟଧିକ ରପ୍ତାନୀ ଶୁଳ୍କ। 10ରୁ 41% ରେସିପ୍ରୋକାଲ ଟାରିଫ ଆଦେଶ ଉପରେ ଟ୍ରମ୍ପଙ୍କର ଦସ୍ତଖତ। ଭାରତ ଉପରେ 25%ର ଟାରିଫ ଲଗାଇଛି ଆମେରିକା। ଅଗଷ୍ଟ 7ରୁ ହେବ ଲାଗୁ। ବୋଲେରୋରୁ ମିଳିଲା 12 ଲକ୍ଷ ଟଙ୍କା। ସୁବର୍ଣ୍ଣପୁର ବରପାଲି ରାମପୁର ରାସ୍ତାରେ ଚେକିଂ ବେଳେ 12 ଲକ୍ଷ ଟଙ୍କା ଜବତ କଲା ପୋଲିସ। ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଚାରି ଗିରଫ। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଚାଲିଛି ତଦନ୍ତ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ 3 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ରହିଥିଲା ବନ୍ଦ।